ଖୋର୍ଦ୍ଧା ନିରାକାରପୁର କ୍ଷେତ୍ରବାସୀ ଏକାଡେମୀ ସ୍କୁଲରେ ଅଘଟଣ। ଗଛ ଡାଳ ପଡ଼ି ଛାତ୍ରର ମୃତ୍ୟୁ। କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ସ୍କୁଲରେ ଉତ୍ତେଜନା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଦେଢ଼ ଘଣ୍ଟା ବର୍ଷାରେ ବେହାଲ କଟକ। ଏସ୍ସିବି ମେଡିକାଲରେ ଏକ୍ସରେ ଏବଂ ସର୍ଜରୀ ୱାର୍ଡରେ ପଶିଲା ପାଣି। ରୋଗୀ ସେବା ବାଧାପ୍ରାପ୍ତ। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଭୁବନେଶ୍ୱରରେ ବନ୍ଦ ହେବନି ପାର୍କିଂ ଫି ବ୍ୟବସ୍ଥା। ମଲ୍, ମଲ୍ଟିପ୍ଲେକ୍ସ, ଆପାର୍ଟମେଣ୍ଟରେ କେବଳ ବେଆଇନ ଆଦାୟ ଉପରେ ଲାଗିଲା ରୋକ। ବିଏମ୍ସି ଏରିଆରେ ଗାଡ଼ି ରଖିଲେ ଦେବାକୁ ପଡ଼ିବ ଟଙ୍କା। ଘୋଷଣା ପରେ ବି ଅଧିକୃତ ଅନଧିକୃତକୁ ନେଇ ରହିଛି ଦ୍ୱନ୍ଦ୍ୱ। ଏସ୍ସିବିରୁ ଖୁବ୍ ଶୀଘ୍ର ଡିସଚାର୍ଜ ହୋଇପାରେ ଜଗା। ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ନିଷ୍ପତ୍ତି। ସେପଟେ ଦୁଇ ଭାଇ ସମ୍ପୂର୍ଣ୍ଣ ଠିକ୍ ନ ହେବା ଯାଏଁ ଡିସଚାର୍ଜ ନ କରିବାକୁ ଦାବି କଲେ ଜଗା କାଳିଆଙ୍କ ବାପା। ଏଥର କଟକ ବାଲିଯାତ୍ରାରେ ଜମିବ ପଥୋତ୍ସବ। ବୋଟିଂର ମଜା ନେଇପାରିବେ ଦର୍ଶକ। ବେପାରୀଙ୍କୁ ତାଗିଦ, ବାସି ଖାଦ୍ୟ ବିକିଲେ ଗଣିବେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ସମ ହସ୍ପିଟାଲରେ ଆଉ ଏକ ବିରଳ ଅପରେସନ। ଗଳା ନ କାଟି ଥାଇରଏଡ୍ ଗ୍ରନ୍ଥିରୁ ବାହାର କରାଗଲା ଟ୍ୟୁମର। ବାହାର କଲେ ENT and skull base surgery ବିଶେଷଜ୍ଞ। ଏବଂ ରାଜଧାନୀରେ ଜମୁଛି ଗଜଲକ୍ଷ୍ମୀ ପୂଜା। ପ୍ରେସ୍ କଲୋନୀରେ ମହିଳାଙ୍କ ମହାଲକ୍ଷ୍ମୀ ପୂଜା। ଗୁରୁବାର ଲାଗି ହେଲା ମଣ୍ଡା ପିଠା ଓ ରସଗୋଲା। ଚନ୍ଦ୍ରଶେଖରପୁରରେ ପୂଜା ସହ ମୀନା ବଜାରର ମଜା।